ନମସ୍କାର, ମଧୁସ୍ମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫୁଲକୋବିରେ ସୋରିଷ ମସଲା ଦେଇକି ଏମିତି ତରକାରୀ କରିବି, ସେ ବି ପୁଣି ବିନା ପିଆଜ ରସୁଣରେ। ଏମିତି ତରକାରୀ ଆପଣ କୌଣସି ଓଷା ବ୍ରତରେ କରିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ନେଇଛି। ଏହି ତରକାରୀ କରିବା ପାଇଁ ଏଇଠି ମୁଁ 8ରୁ 10 ପାଖୁଡ଼ା ଏମିତି ଫୁଲକୋବିକୁ ନେଇଛି। ଆଉ କୋବିର ନାଡ଼କୁ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ନେଇଛି। ଏଇଟା ତରକାରୀରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦୁଇଟି ଆଳୁକୁ ଏମିତି ଚୋପା ଛଡ଼େଇକି ସ୍କୋୟାର ସାଇଜ୍ର କାଟି ନେଇଛି। ମାଟି ଆଳୁ ଖଣ୍ଡେ ନେଇଛି ଆଉ 6ରୁ 7ଟି ସାରୁକୁ ଏମିତି କାଟିକି ନେଇଛି। ଏଠି ଦେଖନ୍ତୁ, ମସଲାରେ ମୁଁ ଏଠି 2ରୁ 3 ଚାମଚ ସୋରିଷ, 1 ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କାକୁ ଭଲସେ ଭିଜେଇକି ଏମିତି ନେଇଛି। ୟାକୁ ଆମେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମେ ତେଲ ଗରମ କରିବା। କୋବିକୁ ଟିକେ ହାଲକା ଭାବରେ ଭାଜି ନେବା। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକେଇକି ଭାଜି ନେବା। ଏଇ ତରକାରୀରେ ଆପଣ ଚାହିଁଲେ ମୂଳା ନେଇପାରିବେ ବା ବିନ୍ସ ମଧ୍ୟ ନେଇପାରିବେ ବା ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରିବେ। କୋବିକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। 2 ମିନିଟ୍ ପରେ ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଆମର କୋବି ତ ଭାଜି ହୋଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ବର୍ତ୍ତମାନ ସେହି କଡ଼େଇରେ ଆଉ ଟିକେ ତେଲ ନେଇ ବାକି ଯେଉଁ ପରିବା ଗୁଡ଼ିକୁ ଭାଜିବା ବା ସାରୁ ଆଉ ମାଟି ଆଳୁର ଲାଳ ବାହାରିଥାଏ, ଲାଳ କଟିବା ପର୍ଯ୍ୟନ୍ତ ତାକୁ ଭାଜିବା। ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକେଇକି ଭାଜିବା। ପରିବା ଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବା। ପରିବା ଆମର ଟିକେ ଭାଜି ହୋଇଗଲାଣି। ଏଇଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ମସଲାକୁ, ବର୍ତ୍ତମାନ ଏଇଠି ଆମେ ଦେଇଦେବା, ଗୋଳେଇ ନେବା। ପରିବା ଗୁଡ଼ିକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ସେଥିରେ ପାଣି ଦେଇଦେବା। ଟିକେ ଅଧିକ ପାଣି ସେଥିରେ ଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। ବର୍ତ୍ତମାନ ସେଥିରେ ପକେଇଦେବା। ଆପଣ ଚାହିଁଲେ ଟମାଟୋକୁ ସୋରିଷ ମସଲା ସହିତ ମଧ୍ୟ ପେଷ୍ଟ ବନେଇ ଦେଇପାରିବେ। ବର୍ତ୍ତମାନ ଏହାକୁ ଆମେ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଉ ଟିକେ ଗୋଳେଇ ନେବା। ଆଉ ଯେଉଁ କୋବିକୁ ଆମେ ଭାଜିକି ରଖିଥିଲେ, ଏଇଠି ଆମେ ଆଡ଼୍ କରିବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଆଉ ପରିବା ସିଝିବା ପର୍ଯ୍ୟନ୍ତ ଏମିତି ଘୋରେଇ ଦେବା। ଆଉ 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଦେଖିବା ପରିବା ଆମର କେତେ ସିଝିଛି। ଦେଖନ୍ତୁ, ପରିବା ଆମର ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମର ଏ ତରକାରୀଟି ରେଡ଼ି ହେଇଗଲା। ଆମେ ଏଥିରେ ତଡ଼କା ଲଗେଇବା। ସେଥିପାଇଁ 2ରୁ 3 ଚାମଚ ତେଲକୁ ଗରମ କରିବା। ଆପଣ ଏଇଠି କୌଣସି କୁକିଂ ଅଏଲ୍ ନେଇପାରିବେ। ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇବା, 1 ଚାମଚ ପଞ୍ଚଫୁଟଣ ପକାଇବା, ଭଲସେ ଫୁଟିବାକୁ ଦେବା। ଅଳ୍ପ ଟିକେ ହିଙ୍ଗ ପକାଇବା, ଭଲ ବାସ୍ନା ଆସିଥାଏ। ଏଇଠି ମୁଁ 1 ଚାମଚ ଚିଲି ପାଉଡ଼ର ପକାଇଛି, ତରକାରୀର କଲର୍ ବହୁତ ଭଲ ଆସିଥାଏ। ତଡ଼କା ଲଗାଇ ସାରିଲା ପରେ ଭଲସେ ଘୋରେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ବିନା ପିଆଜ ରସୁଣ କୋବି ତରକାରୀ। ଏମିତି ତରକାରୀ କରି ଆପଣ ଭାତ ସହିତ ଖାଇପାରିବେ ବା ପିଠା ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଶେଷରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।